ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଲକ୍ ଅଛି, ଫୋନ୍ର ଆଗରେ ଥାଉ କିମ୍ବା ଫୋନ୍ର ପଛପଟେ ଥାଉ, ହେଲେ ଆପଣଙ୍କ ସେ ଫିଙ୍ଗର ପ୍ରିଣ୍ଟ ଲକ୍ରେ କେବଳ ଆପଣ ଆପଣଙ୍କ ଫୋନ୍କୁ ଲକ୍ ବା ଅନଲକ୍ କରୁଥିବେ। ସେ ଫିଙ୍ଗର ପ୍ରିଣ୍ଟ ଲକ୍ ଭିତରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଫିଙ୍ଗର ପ୍ରିଣ୍ଟ ଲକ୍ରେ ଏଭଳି କାମ କରିହେବ, ଆପଣ କେବେ ବିଶ୍ୱାସ ବି କରିପାରିବେନି। କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆପଣଙ୍କୁ ଏହି ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ଆପ୍ଲିକେସନ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନଟି ଓପନ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବରେ ଇଣ୍ଟରଫେସ୍ ହେବ। ଏଇଠି ଆପଣଙ୍କୁ ଫାଷ୍ଟ ଗୋଟେ ଜାଗାରେ ଅଫ୍ ଥିବ, ସିମ୍ପଲି ଏଇଟା ଓକେ କରିକି ଅନ୍ କରିବେ। ଅନ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ, ସିଙ୍ଗିଲ୍ ଟ୍ୟାପ୍, ଡବଲ୍ ଟ୍ୟାପ୍, ବିଭିନ୍ନ ପ୍ରକାର ଅପସନ୍ ଆସିବ। ସିମ୍ପଲି ସିଙ୍ଗିଲ୍ ଟ୍ୟାପ୍ ଉପରେ ମୁଁ ଆପଣଙ୍କୁ ଓକେ କରି ଦେଖେଇ ଦେଉଛି। ସିଙ୍ଗିଲ୍ ଟ୍ୟାପ୍ରେ ଓକେ କଲା ପରେ ଏଠି ଆପଣଙ୍କୁ ବି ଆହୁରି ବହୁତ ସାରା ଅପସନ୍ ଆସିବ। ସିମ୍ପଲି ଆପଣଙ୍କ ଯେଉଁଟା ଦରକାର, ସିମ୍ପଲି ସେଇଟା ସିଲେକ୍ଟ କରିବେ। ନହେଲେ ଆପଣ ଯେଉଁ ଆପ୍ ସେକ୍ସନ୍ ଅଛି, ସିମ୍ପଲି ଆପ୍ ଉପରେ ଓକେ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ ଥିବ, ସବୁ ଏଠି ଶୋ କରିନେବ। ଏଠି ଆପଣ ଆପଣଙ୍କ ହିସାବରେ ଯେଉଁଟା ଦରକାର, ସେଇଟା ସିଲେକ୍ଟ କରିନେବେ। ସିମ୍ପଲି ମୁଁ ଏଠି ହ୍ୱାଟ୍ସଆପ୍ରେ ଓକେ କରିଦେଲି। ବାସ୍, ଏତିକି କରିଦିଅନ୍ତୁ। ତାପରେ ଆପଣ ଏବେ ବ୍ୟାକ୍ କରିଦିଅନ୍ତୁ। ଆପଣଙ୍କ ଡବଲ୍ ଟ୍ୟାପ୍ରେ ଯେଉଁଟା ଦରକାର, ସିମ୍ପଲି ସେଇଟା ସିଲେକ୍ଟ କରିଦେବେ। ସିଙ୍ଗିଲ୍ ଟ୍ୟାପ୍ ମାନେ ଯଦି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଉପରେ ଥରେ ଟ୍ୟାପ୍ କରିବେ, ଆପଣ ଯାହା ସିଲେକ୍ଟ କରିଥିବେ ସେଇଟା ଅନ୍ ହେଇଯିବ। ଯଦି ଡବଲ୍ ଟ୍ୟାପ୍ କରିବେ, ଆପଣ ଯାହା ସିଲେକ୍ଟ କରିଥିବେ ସେଇଟା ଅନ୍ ହେଇଯିବ। ଏବେ ଦେଖିପାରୁଥିବେ, ମୁଁ ଜଷ୍ଟ ଫିଙ୍ଗର ପ୍ରିଣ୍ଟ ଉପରେ ଖାଲି ଥରେ କ୍ଲିକ୍ କରୁଛି, କେଉଁଭଳି ଭାବରେ ପୁରା ମୋର ହ୍ୱାଟ୍ସଆପ୍ ଅନ୍ ହେଇଯାଉଛି। ଫିଙ୍ଗର ପ୍ରିଣ୍ଟ ଗେସ୍ଚର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ସେଠୁ ଓକେ କରିକି ବି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।